କେଇଟା ପରେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ରଥ ଖଳାରେ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଲକଡାଉନର ସମସ୍ତ ନିୟମକୁ ମାନି ସେବକମାନେ ରଥ ନିର୍ମାଣ କରୁଛନ୍ତି। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ 11 ଦିନରୁ କମ୍ ସମୟ ଥିବାବେଳେ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ପୋଟଳ ଉଠିବା ସହ ପାରାଭାଡ଼ି ସଂଯୋଗ କରାଯାଇଛି। ତିନି ରଥର ସମସ୍ତ ଦୁଆର ବେଢ଼ା କାର୍ଯ୍ୟ ସରି ରଙ୍ଗ କାର୍ଯ୍ୟ ଚାଲିଛି। କଳସ, ପ୍ରଭା ଓ ସିଂହାସନ କାର୍ଯ୍ୟ ଜାରି ରହିଛି। ଅପରପକ୍ଷରେ ଆଜିଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ତିନି ରଥର କନା କାର୍ଯ୍ୟ ଆରମ୍ଭ ହୋଇଛି। ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଦରଜି ସର୍ଦ୍ଦାର ପ୍ରକାଶ ମହାପାତ୍ର ଧୂପ, ଦୀପ, ମହାପ୍ରଭୁଙ୍କ ମାଳ, ମାହାର୍ଦ୍ଦ ଓ ଶ୍ରୀଫଳ ଭାଙ୍ଗି ନିର୍ମାଣ କାର୍ଯ୍ୟ ଅନୁକୂଳ କରିଥିଲେ। ତିନି ରଥରେ 1250 ମିଟର କନା ଲାଗିଥାଏ। ଏଥିମଧ୍ୟରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପାଇଁ ନାଲି ଓ ହଳଦିଆ ରଙ୍ଗର 425 ମିଟର କନା ଲାଗୁଥିବା ବେଳେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ପାଇଁ ସବୁଜ ଓ ନାଲି ରଙ୍ଗର 425 ମିଟର କନା ଲାଗିଥାଏ ଏବଂ ସୁଭଦ୍ରା ମାଙ୍କର ଦେବୀଦଳନ ରଥ ପାଇଁ କଳା ଓ ନାଲି ରଙ୍ଗର 400 ମିଟର କନା ବ୍ୟବହୃତ ହୋଇଥାଏ ବୋଲି ଦରଜି ସର୍ଦ୍ଦାର ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ପୁରୀରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, HRTV Odia.